କହିବି ଏଇଆ ଯେ ଏମାନେ ବହୁତ ଫର୍ଚୁନେଟ୍ ଯେ ୟାଙ୍କ ଟାଇମ୍ରେ ଏମିତିଆ ନୂଆ ନୂଆ ଜିନିଷ ଆସୁଛି, ଆମ ଟାଇମ୍ରେ ଏସବୁ ନଥିଲା। ବହୁତ ଫର୍ଚୁନେଟ୍ ସେମାନେ ଆଣ୍ଡ ଏଇ ଜିନିଷକୁ ବହୁତ ପ୍ରପରଲି ସେମାନେ ୟୁଟିଲାଇଜ୍ କରିବା କଥା। ଏମିତି ନାହିଁ ଯେ ଗୋଟେ ଆପ୍ଟେ ଅଛି, ହଁ କେତେବେଳେ ବି ପଢ଼ିଦେବୁ, ନାହିଁ, ତାକୁ ପ୍ରପର୍ ୟୁଟିଲାଇଜେସନ୍ କରିବାର ଅଛି। ଆଣ୍ଡ ତା ପାଇଁ ପେରେଣ୍ଟସ୍ ମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ ଯେ ଆପ୍ଟାକୁ ଡାଉନଲୋଡ଼୍ କଲା ପରେ କିପରି ଭାବରେ ପିଲାମାନେ ଏଇଟାକୁ ୟୁଜ୍ କରିବେ। So yes, it's a very good thing and ମୁଁ ବହୁତ ଖୁସି ଯେ ଓଡ଼ିଆ ପିଲାମାନଙ୍କ ପାଇଁ, ଓଡ଼ିଆ ପାଠ ପାଇଁ ଏମିତିଆ ଗୋଟେ ଆପ୍ ବାହାରିଲା। ହିନ୍ଦୀରେ ଥିଲା ଆଗରୁ, ଇଂଲିଶରେ ଥିଲା, ଓଡ଼ିଆର ନଥିଲା। And I am very grateful and thankful to Bharat ଭାଇ ଯେ ଏମିତିଆ ଗୋଟେ ଇନିସିଏଟିଭ୍ ନେଲେ ଆଣ୍ଡ I Hope କି ଏଇଟା ବହୁତ ସକ୍ସେସ୍ ପାଉ ଆଗକୁ ଯାଏ।
ଏଇଟା ଗୋଟେ ଓଡ଼ିଆ ମିଡ଼ିୟମ୍ ଆପ୍, ଯେଉଁଟାକି ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି। ଆଉ ଭିଡ଼ିଓ ସବୁ, ଯେମିତିକି ସାର୍ କହିଲେ, ସବୁ ଆନିମେସନ୍ ଭିଜୁଆଲ୍ ମାଧ୍ୟମରେ ରହିଛି, ଯାହାଫଳରେ ପିଲାମାନେ ଇଜିଲି ସେଇ ତାଙ୍କ ପାଠକୁ ଏଣ୍ଟରଟେନମେଣ୍ଟ ସହିତ ସବୁ ମାନେ ଏଣ୍ଟରଟେନମେଣ୍ଟ ସହିତ ଜାଣିପାରିବେ। କ'ଣ ନା ପାଠ ପଢ଼ିବା ଗୋଟେ ବୋରିଂ ଜିନିଷ, କିନ୍ତୁ ଆମ ଆପ୍ରେ ଯେଉଁ ଭିଜୁଆଲ୍ସ ଅଛି, ସେ ଭିଜୁଆଲ୍ସ ସେମାନେ ବୋର୍ ହେବେନି, ପାଠକୁ ପାଠ ପଢ଼ିବେ ପ୍ଲସ୍ ଏଣ୍ଟରଟେନ୍କୁ ଏଣ୍ଟରଟେନ୍ ହେଇପାରିବେ। ଏଇଟା ଆମର ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି, ଗୁଗଲ୍ ପ୍ଲେ ଷ୍ଟୋରରେ। ଯେହେତୁ ଏଇଟା ଗୋଟେ ଲର୍ଣ୍ଣିଂ ଆପ୍, ଓଡ଼ିଆ ଲର୍ଣ୍ଣିଂ ଆପ୍, ସେଥିପାଇଁ ପାଠଶାଳା ମୁଁ ଭାବୁଛି ସବୁଠୁ ଗୋଟେ ବହୁତ ଭଲ ନାଁ। ଆମର ଆକ୍ଚୁଆଲି ଫିସ୍ ଅଛି 999 ପୁରା କୋର୍ସ ପାଇଁ। ଯେଉଁ ବି କ୍ଲାସ୍ରେ ସବସ୍କ୍ରାଇବ୍ କରିବେ, ତାଙ୍କର 999 ରହିଛି ପ୍ରାଇସ୍। ସବୁ ସ୍କୁଲରେ ଫେସିଲିଟିଜ୍ ଅଛି, ସବୁ ସ୍କୁଲ ଅଛି, ଟ୍ୟୁସନ୍ସ ଅଛି, କୋଚିଂ ସେଣ୍ଟର ଅଛି, ବଟ୍ ଆମ ଆପ୍ରେ ଯେଉଁ ଭିଜୁଆଲ୍, ଯେଉଁ ଭିଡ଼ିଓ ସବୁ ରହିଛି, ସେସବୁ ବି ତାଙ୍କର କୋର୍ସର ଭିଡ଼ିଓସ୍। କିନ୍ତୁ ଏଇଟା ଏଥିପାଇଁ ପିଲାମାନଙ୍କୁ ଭଲ ଲାଗୁଛି କାହିଁକିନା ଏଇଟା ଆନିମେସନ୍ ବା କାର୍ଟୁନ୍ ମାଧ୍ୟମରେ ଯାଉଛି, ଆଉ କାର୍ଟୁନ୍ ସବୁ ପିଲାଙ୍କର ବହୁତ ପସନ୍ଦ। ସେମାନେ ପାଠକୁ ପାଠ ପଢ଼ୁଛନ୍ତି, ତା ସହିତ କାର୍ଟୁନ୍ ଦେଖିକି ନିଜର ଏଣ୍ଟରଟେନମେଣ୍ଟ କରୁଛନ୍ତି ଆଉ ପାଠକୁ ଜଲ୍ଦି ମନେ ରଖୁଛନ୍ତି।
ନମସ୍କାର, ମୁଁ ଆୟୁଷ୍ମାନ ଦାସ। ବେସିକାଲି ମୁଁ ପାଠଶାଳା ଆପ୍ର ପ୍ରେଜେଣ୍ଟେଟର। ଆଜିକାଲିର ଯେଉଁ ଗୋଟେ ମାନେ ଅର୍ଥବହୁଳ ଜୀବନ ଚାଲିଛି, ତା ଭିତରେ ପାଠପଢ଼ା ପାଇଁ ମଧ୍ୟ ଗୋଟେ ପିଲା ଯଦି ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଆଶା କରୁଛି, ତାହେଲେ ତା ପାଇଁ ମଧ୍ୟ ଅର୍ଥ ଗୋଟେ ବାଧକ ସାଜୁଛି। ଏଇସବୁକୁ ଦୃଷ୍ଟିରେ ରଖିକି ଆମେମାନେ ପାଠଶାଳା ଆପ୍କୁ ଆଜି ଲଞ୍ଚ କଲୁ। ଆମମାନଙ୍କର vision from the day one ଗୋଟିଏ ହିଁ ଥିଲା ଯେ କୌଣସି ପିଲା ପାଇଁ ଉଚ୍ଚ ଶିକ୍ଷାଟା ଯେମିତି ଗୋଟେ ସ୍ୱପ୍ନ ନ ହେଇଯାଉ, ପଇସା ତା ପାଇଁ ଗୋଟେ ପାଠପଢ଼ାର ବାଧା ନ ସାଜୁ। ସେଇଥିପାଇଁ ଆମେମାନେ ପାଠଶାଳା ଆପ୍କୁ ତିଆରି କରିଛୁ ଏବଂ ସବୁ ପ୍ରକାରର କୋର୍ସେସ୍ ଅଛି ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ। ସ୍ପେଶିଆଲି ଓଡ଼ିଶାର ପ୍ରଥମ ବୋଧହୁଏ ଏଇଟା ଆପ୍ ଯେଉଁଟାକି ଆଜି ଲଞ୍ଚ ହେଲା, ଯେଉଁଟା ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ହେଇଛି। ଆଣ୍ଡ ଆଶା କରୁଛୁ ଯେ ସବୁ ପିଲାମାନେ ୟାକୁ ଗ୍ରହଣ କରିବେ। ଗୋଟେ ଛୋଟ ପିଲାକୁ ଯେମିତି ଭଲ ପାଇବା ଦିଅନ୍ତି, ସେମିତି ଭଲ ପାଇବା ଦେଇକି ଆମେମାନେ ପାଠଶାଳା ଆପ୍କୁ ବନେଇଛୁ, ତିଆରି କରିଛୁ। ଆଉ ଆଶା ଆଉ ବିଶ୍ୱାସ ଯେ ପିଲାମାନେ ୟାକୁ ବହୁତ ମାତ୍ରାରେ ଗ୍ରହଣ କରିବେ। ଆଉ ହଁ, ପିଲାମାନେ କେମିତି ପାଠକୁ ନ ଡରି ଯାଆନ୍ତୁ, ପାଠପଢ଼ାଟା ତାଙ୍କର ଗୋଟେ ହେଡ଼ାକ୍ ହେଇକି ନ ରହୁ, ସେଇଥିପାଇଁ ଆମେମାନେ ଚେଷ୍ଟା କରିଛୁ ଯେ ପାଠପଢ଼ା ଭିତରେ ଏଣ୍ଟରଟେନମେଣ୍ଟକୁ କୋଲାବ କରିକି ପିଲାମାନଙ୍କୁ ଏଣ୍ଟରଟେନ୍ କରିକି, ହସେଇକି, ଖେଳେଇକି ତାଙ୍କୁ ପାଠ ପଢ଼ାଇବା ପାଇଁ, ଯେମିତି ପିଲାମାନେ ପାଠପଢ଼ା ପ୍ରତି ଆହୁରି ଅଧିକା ଆଗ୍ରହ ପ୍ରକାଶ କରିବେ।